କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଷା ତେ ଅଭିହିତ ସାଂଖ୍ୟେ ବୁଦ୍ଧିଯୋଗୋତ୍ତମଂ ଶୃଣୁ ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ମୁଁ ଏ ପର୍ଯ୍ୟନ୍ତ ତୁମକୁ ସାଂଖ୍ୟ ଦର୍ଶନ କଥା କହିଲି, ବର୍ତ୍ତମାନ ଯୋଗ କଥା ଶୁଣ। ତାହାଦ୍ୱାରା ବ୍ୟକ୍ତି ଫଳର ଆଶା ନ ରଖି କର୍ମ କରେ। ହେ ପୃଥାପୁତ୍ର, ତୁମେ ଯେତେବେଳେ ଏହି ବୁଦ୍ଧିର ବଶବର୍ତ୍ତୀ ହୋଇ କର୍ମ କରିବ, ସେତେବେଳେ ତୁମେ କର୍ମବନ୍ଧନରୁ ମୁକ୍ତି ହୋଇଯିବ। ବୈଦିକ ଅଭିଧାନ ଅନୁଯାୟୀ ସାଂଖ୍ୟ ଶବ୍ଦର ଅର୍ଥ ହେଲା ଯାହା ଗୋଚର ପଦାର୍ଥର ସବିଶେଷ ବିବରଣୀ ଦିଏ। ସାଂଖ୍ୟ କହିଲେ ସେହି ଦର୍ଶନକୁ ବୁଝାଏ ଯାହା ଆତ୍ମାର ପ୍ରକୃତ ସ୍ୱରୂପ ଦର୍ଶାଏ ଏବଂ ଯୋଗ ଇନ୍ଦ୍ରିୟ ସଂଯମକୁ ବୁଝାଏ। ଅର୍ଜୁନ ଯେଉଁ ବିଚାରଧାରା ନେଇଛନ୍ତି ଯେ ସେ ଯୁଦ୍ଧ କରିବେ ନାହିଁ, ଏହା ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ। ତାଙ୍କର ପରମ କର୍ତ୍ତବ୍ୟକୁ ସେ ଭୁଲିଯାଇ ସେ ଯୁଦ୍ଧରୁ ବିରତି ହେବାକୁ ଇଚ୍ଛା କରିଛନ୍ତି, କାହିଁକି ନା ସେ ଭାବୁଛନ୍ତି ଯେ ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର ପୁତ୍ର ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବଙ୍କୁ ବିନାଶ କରି ରାଜ୍ୟ ଭୋଗ କରିବା ଅପେକ୍ଷା ସେମାନଙ୍କୁ ନ ମାରିବା ହିଁ ଭଲ ହେବ। ତାହାଦ୍ୱାରା ସେ ଅଧିକ ସୁଖୀ ହେବେ। ଉଭୟ ଦିଗକୁ ବିଚାର କଲେ ଜଣାଯିବ ଯେ ମୌଳିକ ନୀତି ହେଲା ଇନ୍ଦ୍ରିୟ ତୃପ୍ତି। ଆତ୍ମୀୟ ସ୍ୱଜନ, ଭାଇ, ବନ୍ଧୁ, କୁଟୁମ୍ବକୁ ଜୟ କରିବା ଦ୍ୱାରା ଯେଉଁ ସୁଖ ମିଳିବ, ଏ ଉଭୟ ସୁଖ ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ, କାରଣ ଏତଦ୍ୱାରା ଜ୍ଞାନ ଓ କର୍ତ୍ତବ୍ୟକୁ ବଳି ଦିଆଯାଉଅଛି। ତେଣୁ ଶ୍ରୀକୃଷ୍ଣ ବୁଝାଇ ଦେବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ପିତାମହଙ୍କ ଶରୀରକୁ ବିନାଶ କରିବା ଦ୍ୱାରା ସେ ତାଙ୍କର ଆତ୍ମାକୁ ବିନାଶ କରୁନାହାନ୍ତି ଏବଂ ସେ ପୁଣି ବୁଝାଇ କରି କହୁଛନ୍ତି ଯେ ସମସ୍ତ ବ୍ୟକ୍ତି, ଏପରିକି ଭଗବାନଙ୍କ ସମେତ ସମସ୍ତ ବ୍ୟକ୍ତି ଶାଶ୍ୱତ ଭାବେ ଜଣେ ଜଣେ ଆତ୍ମା ଅଟନ୍ତି। ସେମାନେ ଅତୀତରେ ଜଣେ ଜଣେ ଆତ୍ମା ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ, କାରଣ ଆମ୍ଭେମାନେ ସମସ୍ତେ ଶାଶ୍ୱତ ଭାବେ ଜଣେ ଜଣେ ଆତ୍ମା ଅଟୁ ଏବଂ କେବଳ ଆମ୍ଭେମାନେ ଏ ଶରୀର ରୂପ ପୋଷାକକୁ ବିଭିନ୍ନ ପ୍ରକାରରେ ବଦଳାଇ ଚାଲିଛୁ। କିନ୍ତୁ ବାସ୍ତବରେ ଆମ୍ଭେମାନେ ଏ ଭୌତିକ ବନ୍ଧନ, ଅର୍ଥାତ୍ ଏ ଭୌତିକ ଶରୀର ବନ୍ଧନରୁ ମୁକ୍ତି ହେଲା ପରେ ମଧ୍ୟ ଜଣେ ଜଣେ ସ୍ୱତନ୍ତ୍ର ଆତ୍ମା ଭାବରେ ରହିବା। ଆମର ସେ ସ୍ୱତନ୍ତ୍ରତାକୁ ଆମେ ବଜାୟ ରଖିବା। ଆତ୍ମା ଏବଂ ଶରୀର ସମ୍ବନ୍ଧରେ ଭଗବାନ ଶ୍ରୀକୃଷ୍ଣ ଏକ ବିଶ୍ଳେଷଣାତ୍ମକ ବିଚାର ଦେଇଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ଭଗବାନ ଶ୍ରୀକୃଷ୍ଣ ଆତ୍ମା ଓ ଶରୀର ସମ୍ବନ୍ଧରେ ଯେଉଁ ବିଚାର ଦେଲେ, ତା ଜ୍ଞାନ ପ୍ରଦାନ କଲେ ନିରୁକ୍ତି ଅଭିଧାନ ଅନୁଯାୟୀ, ତାହାକୁ ଏଠାରେ ସାଂଖ୍ୟ ବୋଲି କୁହାଯାଇଛି। ଏ ସାଂଖ୍ୟ ନାସ୍ତିକ କପିଳଙ୍କ ସାଂଖ୍ୟ ଦର୍ଶନ ନୁହେଁ। ନାସ୍ତିକ କପିଳ ତାଙ୍କର ସାଂଖ୍ୟ ଦର୍ଶନ ପ୍ରକାଶ କରିବାରେ ବହୁତ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର କପିଳ ଅବତାରରେ ଶ୍ରୀମଦ୍ ଭଗବତ ମାତା ଦେବହୂତିଙ୍କ ସମକ୍ଷରେ ସାଂଖ୍ୟ ଦର୍ଶନ ପ୍ରକାଶ କରିଯାଇଛନ୍ତି। ସେ ପରିଷ୍କାର ଭାବରେ କହିଛନ୍ତି ଯେ ପୁରୁଷ ବା ପରମ ପୁରୁଷ ଭଗବାନ କ୍ରିୟାଶୀଳ ଅଟନ୍ତି ଏବଂ ସେ ପ୍ରକୃତି ଉପରେ କଟାକ୍ଷପାତ କରି ସୃଷ୍ଟି କରିଛନ୍ତି। ଏହା ବେଦର ତଥା ଗୀତାର ମଧ୍ୟ ସ୍ୱୀକୃତି ହୋଇଅଛି। ବେଦରେ ଦିଆଯାଇଥିବା ବର୍ଣ୍ଣନାରୁ ଜଣାଯାଏ ଯେ ଭଗବାନ ପ୍ରକୃତି ଉପରେ କଟାକ୍ଷପାତ କରନ୍ତି ଏବଂ ତାଦ୍ୱାରା ସେ ପ୍ରକୃତି ମଧ୍ୟରେ ଅଣୁ ପରମାଣୁକୁ ଭରିଦେଇ ତାଙ୍କୁ ସଗର୍ଭ କରାନ୍ତି। ଏ ସମସ୍ତ ଜୀବାତ୍ମା ଭୌତିକ ଜଗତରେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରନ୍ତି ଏବଂ ମାୟା ଶକ୍ତି ପ୍ରଭାବରେ ସେମାନେ ନିଜକୁ ଭୋକ୍ତା ଓ ଉପଭୋଗକାରୀ ବୋଲି ଭାବନ୍ତି। ଏହି ପ୍ରକାର ମନୋବୃତ୍ତି ସେମାନଙ୍କୁ ମୁକ୍ତିରୁ ଏହି ଅନ୍ତିମ ସ୍ତରକୁ ନିଏ, ଯେଉଁଠାରେ ସେମାନେ ଭଗବାନଙ୍କ ସହ ଏକ ହେବାକୁ ଇଚ୍ଛା କରନ୍ତି। ଏହା ହେଉଛି ମାୟାର ଶେଷ ବା ଇନ୍ଦ୍ରିୟ ତୃପ୍ତିଜନକ ମାୟାର ଶେଷ ଯନ୍ତା। ଏମାନେ ଇନ୍ଦ୍ରିୟ ତୃପ୍ତିଜନିତ କାର୍ଯ୍ୟରେ ରତ ହୋଇ ଅନେକ ଜନ୍ମ ବିତାନ୍ତି। ଏପରି ଅନେକ ଜନ୍ମ ବିତାଇଲା ପରେ କୌଣସି ଏକ ମହାତ୍ମା ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୁଏ। ଏତଦ୍ୱାରା ସେ ପରମ ସତ୍ୟ ଅନୁସନ୍ଧାନ ଯାତ୍ରାକୁ ସମାପ୍ତ କରେ। ଭଗବାନଙ୍କ ସହ ସିଧାସଳଖ ସମ୍ବନ୍ଧ ସ୍ଥାପନ କରିବା ହେଉଛି ବୁଦ୍ଧିଯୋଗ।
କିନ୍ତୁ ଭଗବତ ସେବା ବ୍ୟତୀତ ଏ ପ୍ରକାର ସମ୍ବନ୍ଧ କଦାପି ସ୍ଥାପନ କରାଯାଇପାରିବ ନାହିଁ। ତେଣୁ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତି ଅଛି, ଅର୍ଥାତ୍ ଯିଏ କୃଷ୍ଣ ଚେତନାରେ ଅଛି, ସେ ହିଁ ଭଗବାନଙ୍କର ସ୍ୱତନ୍ତ୍ର କୃପା ହେତୁ ଏ ବୁଦ୍ଧି ଯୋଗ ଲାଭ କରିପାରିବ। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ସର୍ବଦା ଦିବ୍ୟ ପ୍ରେମବଶତଃ ତାଙ୍କର ସେବାରେ ନିଯୁକ୍ତି ହେଉଛନ୍ତି, ସେହିମାନଙ୍କୁ ଏ ଭକ୍ତି ଯୋଗ ବିଜ୍ଞାନ ପ୍ରଦାନ କରନ୍ତି। ଏହିପରି ଭାବରେ ଭକ୍ତ ଚିର ଆନନ୍ଦମୟ ଭଗବତ ଧାମରେ ଖୁବ୍ ସହଜରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଏହିପରି ଭାବରେ ଯେଉଁ ବୁଦ୍ଧି ଯୋଗ କଥା କୁହାଯାଇଅଛି, ତାହା ହେଉଛି ଭଗବତ ସେବା ଓ ଭକ୍ତି ଯୋଗ। ଏଠାରେ ଯୋଗ ସଂଖ୍ୟା କଥା କୁହାଯାଇଅଛି ଯେ ନାସ୍ତିକବାଦୀ କପିଳଙ୍କର ସାଂଖ୍ୟ ଯୋଗ ନୁହେଁ। ତେଣୁ ବ୍ୟକ୍ତି ଏକଥା ଜାଣି ରଖିବା ଉଚିତ ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ପୂର୍ଣ୍ଣ ଆନନ୍ଦ ଓ ଜ୍ଞାନ ଭୂମିକାରେ ଭଗବାନଙ୍କର ସେବାରେ ହେବା ବା କାମ କରିବା ଅର୍ଥ ବୁଦ୍ଧିଯୋଗ ଅବଲମ୍ବନ କରିବା। ଯେଉଁ ବ୍ୟକ୍ତି କେବଳ ଭଗବାନଙ୍କ ଆନନ୍ଦ ନିମିତ୍ତ କାମ କରେ, ସେ କାମ ଯେତେ କଷ୍ଟକର ହେଉ ପଛକେ ସେ ବୁଦ୍ଧିଯୋଗର ବଶବର୍ତ୍ତୀ ହୋଇ କାମ କରୁଛି ବୋଲି ବୁଝାଯିବ ଏବଂ ସେଥିରେ ସେ ସର୍ବଦା ଦିବ୍ୟ ଆନନ୍ଦ ଲାଭ କରେ। ଏ ପ୍ରକାର ଦିବ୍ୟ କର୍ମରେ ନିଯୁକ୍ତି ହେବା ଦ୍ୱାରା ଭଗବାନଙ୍କ କୃପାରୁ ବ୍ୟକ୍ତି ସ୍ୱତଃ ଦିବ୍ୟ ଗୁଣ ଲାଭ କରେ। ଏହିପରି ଭାବରେ ତାର ମୁକ୍ତି ସମ୍ପୂର୍ଣ୍ଣ ହୋଇଯାଏ। ଏଥିପାଇଁ ତାକୁ ଜ୍ଞାନ ଲାଭ ନିମିତ୍ତ ଆଉ ଅଧିକ ପ୍ରଚେଷ୍ଟା କରିବାକୁ ପଡ଼େ ନାହିଁ। କୃଷ୍ଣ ଚେତନାରେ କାମ କରିବା ଏବଂ ସକାମ କର୍ମ ଫଳଲାଭ ଆଶାରେ କାମ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ବିଶେଷ କରି ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ପରିବାରକୁ ଆନନ୍ଦ ଦେବା ନିମିତ୍ତ, ଭୌତିକ ସୁଖ ଲାଭ କରିବା ନିମିତ୍ତ ଯେଉଁ କର୍ମ କରାଯାଏ, ତାହା ହେଉଛି ସକାମ କର୍ମ। ଏହି ସକାମ କର୍ମ ଓ କୃଷ୍ଣ କର୍ମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତେଣୁ ବୁଦ୍ଧିଯୋଗ ହେଉଛି ଆମ୍ଭେମାନେ କରୁଥିବା କର୍ମର ଦିବ୍ୟ ଗୁଣ। ହରେ କୃଷ୍ଣ।